ହାଇ ସାଙ୍ଗମାନେ, this is another new vlog. ତ ଗାଇସ୍, ଆଜି ଆମେ ସକାଳୁ ସକାଳୁ ଆସିଛୁ ନାଳ ଆଡ଼େ। ତ ଆମ ନାଳ କେଉଁ ଭଳିଆ ସୁନ୍ଦର ଆପଣଙ୍କୁ ଦେଖାଉଛି। ଦେଖ, ଏଇଭଳିଆ ସୁନ୍ଦର। ଆଉ ଏଇ ହେଉଛି ହଗିରି ବାଣ। ରାତିରୁ ଚାରିଥର ହଗି ହେଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଆମ୍ବ ବଗିଚା ଆଡ଼େ ଯାଉଛି ଆମ୍ବ ତୋଳିବା ପାଇଁ। ଆଉ ଆପଣମାନଙ୍କୁ ଦେଖେଇବି ଆମ ଆମ୍ବ ବଗିଚାରେ କେଉଁ ଟାଇପ୍ର ଆମ୍ବ ସବୁ ଭେରାଇଟି ଆମ୍ବ ଅଛି। ଆପଣମାନଙ୍କୁ ଦେଖାଉଛି, ଆମର ଏଇ ଆମ୍ବ ଗଛର ନାଁ ହେଉଛି କଇରି ଆମ୍ବ ଗଛ। ଏଇ ଆମ୍ବର ନାଁ ହେଉଛି କଇରି। ତ ଦେଖାଉଛି ଆପଣମାନଙ୍କୁ କେଉଁ ଭଳିଆ ଆମ୍ବ ତୋଳାଯାଏ। ଏମିତି ଆମ୍ବ ତୋଳିଲେ ଏଇଟାକୁ ଆମେ ପଚେଇକି ମାର୍କେଟକୁ ପୁଣି ବିକିବା ପାଇଁ ନେବୁ। ଆଉ ଯଦି ଖାଲି ତଳେ ପିଟି ପୁଟାଇ ଝାଡ଼ିଦେଲେ ସେଇଗୁଡ଼ାକ କୁହିଯିବ। ସେଥିପାଇଁ ଆମେ ଏଇଭଳିଆ ବ୍ୟାଗ୍ ଦେଖନ୍ତୁ, ଏଇଭଳିଆ ସିଷ୍ଟମରେ ଆମେ ଏଇଭଳିଆ ଆମ୍ବ ତୋଳୁଛୁ। ତ ଆପଣମାନେ ଯଦି କିଏ ତୋଳିଥିବେ, ମାନେ କମେଣ୍ଟ କରିବେ। କଇରି ଆମ୍ବ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଦେଖାଉଛି ଆମର ଫାଷ୍ଟ ଟାଇମ୍ ମୋ ପୁତୁରା ଡୁଲୁର ମାନେ ତା ଇନଷ୍ଟାଗ୍ରାମରେ ଏଇ ପୋଷ୍ଟରେ ଯାଇଛି 1K view. ତ ସେ ସେଥିପାଇଁ ବହୁତ ଖୁସି। ଫାଷ୍ଟ ଟାଇମ୍ ଯାଇଛି ନା ଆମ ଦବଙ୍ଗ ଦୁଇ ଜଣଙ୍କର। ତ ଦେଖିପାରୁଥିବେ କେଉଁ ଭଳିଆ। ଆଉ ଏବେ ଆମେ ଆମ୍ବ ତୋଳିବା ପାଇଁ ଏଇଟା ଆସିଛୁ ଆମ ଆମ୍ବ ବଗିଚା। ଆମ ଆମ୍ବ ବଗିଚାର ଭ୍ୟୁ ଏଇଭଳିଆ। ଅଲାଟା ନେଇକି ଆସିଛି। ଆମ୍ବ କ'ଣ ତୋଳିବି, ମାତ୍ର ତୋଳିଛି 5-6 କିଲୋ। କାଇ ପ୍ରବଳ, ଖାଲି କାଇ ଗୁଡ଼ାକ ଚାବି ଦେଉଛନ୍ତି। କ'ଣ କରିବା? ଆପଣଙ୍କୁ ଦେଖାଉଛି କାଇ ଘରା କେମିତି ଆମ୍ବ ଗଛରେ କହିଛନ୍ତି, ବଡ଼ ବଡ଼ ପୁରା। ଏଇ ଦେଖନ୍ତୁ, ଏଇଭଳିଆ ସବୁ କାଇ। ଏଇଭଳିଆ ଯଦି ଆପଣ ଚଢ଼ିଯିବେ ଏମିତି ଦେଖନ୍ତୁ, ଉଫ୍। ଏଇଟା ଗୋଟେ ଆମର ଖୁଣ୍ଟୁଣି, ଆଉ ଗୋଟେ ଏଇଟା ଦୁଇଟା ଟାଇପ୍ର ଅଛି। ଗୋଟେ ହେଲା ବ୍ୟାଗରେ ଆଉ ଗୋଟେ ହେଲା ଭୁଗଲିରେ। ତ ଗାଇସ୍, ଫାଇନାଲି ଦେଖ ମୋ ଭାଞ୍ଜି ସୌମ୍ୟା ଭାଞ୍ଜି। କାହିଁ ଯାଉଛ? ତ ଗାଇସ୍, ବହୁତ ଦିନ ହେଲା ମୋ ଓଲା ଆଉ ବାଇକ୍ଟା ବହୁତ ଡଷ୍ଟ ହେଇକି ମଇଳା ହେଇଯାଇଥିଲା। ତ ସେଥିପାଇଁ ମୁଁ ନିଜେ ଆଜି ନେଇକି ପଳେଇ ଆସିଛି ମୋ ସାଙ୍ଗ ସର୍ଭିସ୍ ସେଣ୍ଟରକୁ। ଆଉ ସେ ବହୁତ ବିଜି ଥିଲା, ସେଥିପାଇଁ ମୁଁ ନିଜେ ଧୋଉଛି। ତ ଦେଖିପାରୁଥିବେ କେଉଁ ଭଳିଆ ଫାଷ୍ଟ ଟାଇମ୍ ଧୋଉଛି। ଆଉ ତା ପ୍ରେସରରେ ମାନେ କେମିତି କ'ଣ ଧୁଆଯାଏ ପ୍ରେସର ସେ ଶିଖେଇଦେଲା। ଆଉ ଏବେ ଦେଖାଉଛି ଓଲାର ପୁଣି ଇଲେକ୍ଟ୍ରିକଟା ଏଇଟା ପୁଣି ବନ୍ଦ ହେଇଯାଏ। ତ ସେଠି କିଛି ସମୟ ପରେ ଫୋମ୍ଟା ଟିକେ ମାରିଦେଲା। ମୁଁ ଯେହେତୁ ଫୋମ୍ ମାରି ନ ଜାଣିଥିଲି, ଆଉ ବାଇକ୍ର ମଧ୍ୟ ଫୋମ୍ ମରା ହେଇଗଲା। ଏବେ ମୁଁ ନିଜେ ୱାଶ୍ କରିବି। ତ ଏଇଭଳିଆ ୱାଶ୍ କଲି, ଆପଣମାନେ ଦେଖନ୍ତୁ କେଉଁ ଭଳିଆ। ମୁଁ ଫାଷ୍ଟ ଟାଇମ୍ କରୁଛି। ଆପଣମାନେ ଯଦି କିଏ କରିଥିବେ ତ କମେଣ୍ଟ କରିବେ କେମିତି ଲାଗେ ୱାଶ୍ କଲେ ବାଇକ୍। ତ ଗାଇସ୍, ଆମର ଗାଡ଼ି ଧୁଆ ସରିଗଲା। ଏବେ ଆମେ ଘରକୁ ବାହାରିଲୁ। ଆଉ ବହୁତ ଖରା ହେଲାଣି, ଶୀଘ୍ର ଶୀଘ୍ର ଘରକୁ ଯାଉଛୁ। ଘରକୁ ଗଲା ପରେ ଲସି ଫସି ଟିକେ। ତ guys, maybe it rain is coming soon. ତ ଗାଇସ୍, ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ପାଗ ଆମ ଗାଁର। ଆଉ ଏବେ ଆଇପିଏଲ୍ର ଡିସ୍କସ୍ ଚାଲିଛି। ଆଉ ଆମ ବଡ଼ ଟ୍ରେଡର ବାବୁ, ଇଏ ହେଉଛନ୍ତି ଆମ ବଡ଼ ବାବୁ। ଏମିତି କ'ଣ ଲାଜ କରିକି ପଳଉଛ? କିଛି କୁହ ଦର୍ଶକକୁ। ତ ଆପଣ କେହି ଦେଖିନଥିବେ ଏଇଭଳିଆ ଛେଲା କଟ୍। ଏଇ ଦେଖ, ଖୁରି ଖାପିକି ଆମ କଟ୍ କାଟା ଯାଇଛି। ହେଲା, କାନ ଚୁଟିଆ କାଟି ବୁଝିପାରୁନି। କେତେ ଟଙ୍କା ଦେଲୁ କହ ତ, ପଇସା ମାଗିକି ଆଣବା।
ସେମିତି ଭିଡିଓ କଲେ ବା ଚାରିଆଡୁ କରିବୁ ଭିଡିଓଟା।
ଗଡ୍।
ହଁ, ତ ଏଇ ଅଧା ଛିଣ୍ଡିଆ କରିବା।
ତ ଗାଇସ୍, ଆପଣମାନଙ୍କୁ ବର୍ଷା ଦେଖୁଛି। ଆପଣମାନେ ଏଇଭଳିଆ ବର୍ଷା କେବେ ଦେଖିନଥିବେ ଲାଇଫରେ। ହେଲା, ଫାର୍ଷ୍ଟ ଟାଇମ୍ ଆପଣମାନେ ଏକ୍ସପିରିଏନ୍ସ ନେବେ କୋଉ ଭଳିଆ ବର୍ଷା ହେଉଛି ଆମ ଗାଁରେ। ତ ଦେଖ ଗାଇସ୍, କେତେ ବଡ଼ ବଡ଼ ବର୍ଷା ପଡୁଛି। ଏମିତି ବର୍ଷା ତମେ କେବେ ଦେଖିନଥିବ ଦାଣ୍ଡ ପିଣ୍ଡାରେ। ଦେଖ ଦେଖ, କୋଉ ଭଳିଆ ବର୍ଷା ଦେଖ। ଏକ, ଦୁଇ, ଏଇଟା ନାକୁଆ ବର୍ଷା। ଏଇଟା ଦେଖ ଗୋଟେ, ଏ ବୁଦା। ତ ଏଇଭଳିଆ ଆମ ଗାଁର ସବୁ ଚାଲିଛି ବର୍ତ୍ତମାନ। ସବୁ ବସା ବସି କରୁଛନ୍ତି ବାହାରେ। ବଟ୍ ମୁଁ ବର୍ଷାରେ ଭିଜୁଛି। ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ। I like it. କ'ଣ ରୋଷେଇ କରୁଛ? ହୁଁ। ତ ଦେଖ, ହଁ,